ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବର ଗୁଡ଼ିକ ଉପରେ।
ଆଜି ବାରାଣସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିର କରିଡର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଯାବତ ପ୍ରଥମ ଦିନରେ ଗ୍ରାଉଣ୍ଡରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ ଓ ଚାଷୀଙ୍କ ସହ କଲେ ଆଲୋଚନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ସହ କ୍ଲାସରୁମ୍ରେ ବସି ସ୍ମାର୍ଟ ସ୍କୁଲର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଆଜି କଟକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ। ଜଣେ 34 ବର୍ଷୀୟ ଯୁବକଙ୍କଠାରେ ଏହା ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂଖ୍ୟା 36କୁ ପହଞ୍ଚିଲା। ହିମାଳୟର କେଦାରକଣ୍ଠା ଶୀର୍ଷରେ ପହଞ୍ଚିଲେ ସାତ ଓଡ଼ିଆ। 4 ଦିନର ଯାତ୍ରା ପରେ ଶିଖର ଛୁଇଁଲା ଟିମ୍ କଳିଙ୍ଗ ଡେୟାରଡେଭିଲ୍ସ। ରାଜସ୍ଥାନ କଂଗ୍ରେସର ଏକ ରାଲିରେ ଏକାଠି ହେଲେ ଗାନ୍ଧୀ ପରିବାର, ବର୍ଷିଲେ ମୋଦି ସରକାର ଉପରେ। ଜେନେରାଲ ରାୱତଙ୍କ ହେଲିକପ୍ଟର କ୍ରାଶ ଭିଡିଓ ରେକର୍ଡିଂ କରିଥିବା ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଗଲା। ଟିମ୍ ଇଣ୍ଡିଆ କେଏଲ୍ ରାହୁଲ ହୋଇପାରନ୍ତି ଉପ ଅଧିନାୟକ। ଏନେଇ ବିସିସିଆଇ ଖୁବ୍ ଶୀଘ୍ର କରିପାରେ ଘୋଷଣା।
ଏଇଠି ରଖୁଛି ଆଜିର ଖବର ଗୁଡ଼ିକୁ।